ବହୁ ଜଣ ଏମିତି କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଆମ୍ବ ବିଲକୁଲ ଖାଇବା କଥା ନୁହେଁ, କାହିଁକି ନା ଆମ୍ବ ଖାଇଲେ ପ୍ରି ଟର୍ମ ଡେଲିଭରି ହେଇଯାଇଥାଏ, ମାନେ ଡେଟ୍ ଆସିବା ପୂର୍ବରୁ ଡେଲିଭରି ହେଇଯାଇଥାଏ, ଶରୀରରେ ହିଟ୍ର ମାତ୍ରା ବଢ଼ିଯାଇଥାଏ, ଯେଉଁ କାରଣରୁ ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଏମିତି ବହୁତ ପ୍ରକାର କଥା ବହୁ ଜଣ କହିଥାନ୍ତି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ଆମ୍ବ ଖାଇପାରିବେ କି ନାହିଁ, ଆଉ ଯଦି ଖାଇବେ ତାହେଲେ କେତେ ପରିମାଣରେ ଖାଇବେ ଏବଂ କେମିତି ଭାବରେ ଖାଇବେ। ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରେଗନେନ୍ସି ସମୟରେ ଯଦି ଜଣେ ଗର୍ଭବତୀ ମହିଳା ଆମ୍ବ ଖାଉଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଫାଇଦା ହେଇଥାଏ ଏବଂ ତାଙ୍କ ଛୁଆ ପାଇଁ ମଧ୍ୟ ବହୁତ ଫାଇଦା ହେଇଥାଏ। କିନ୍ତୁ ଆମ୍ବ ଖାଇବା ପୂର୍ବରୁ ଆପଣଙ୍କୁ ଗୋଟେ କାମ ନିଶ୍ଚିତ ଭାବରେ କରିବାରେ ଅଛି। ଯଦି ଆପଣ ଏହି କାମଟି କରିକି ଆମ୍ବ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ କିଛି ବି କ୍ଷତିକାରକ ହେବନି। ପ୍ରଥମେ ଆପଣ ଜାଣି ରଖନ୍ତୁ କି ଆମ୍ବରେ କ'ଣ ସବୁ ରହିଛି। ତ ଆମ୍ବରେ ଭିଟାମିନ୍ ଏ ବହୁତ ମାତ୍ରାରେ ଅଛି, ଯେଉଁ ଆମ ହେୟାରକୁ ଭଲ ରଖିଥାଏ, ଆମ ସ୍କିନ୍କୁ ଭଲ ରଖିଥାଏ ଏବଂ ଆମ ଗର୍ଭରେ ବଢ଼ୁଥିବା ଶିଶୁର ସ୍କିନ୍ ମଧ୍ୟ ବହୁତ ଭଲସେ ତିଆରି ହୋଇପାରିଥାଏ ଏବଂ ବହୁତ ଭଲ ହେଇଥାଏ। ଶିଶୁର ଆଖିର ପାୱାରକୁ ଭଲ ରଖିବାରେ ମଧ୍ୟ ଆମ୍ବ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ଭିଟାମିନ୍ ଏ ମିଳିବା ଦ୍ୱାରା ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁ ପାଇଁ ବହୁତ ଫାଇଦା ହେଇଥାଏ। ଏହା ସହିତ ଆମ୍ବରେ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଆପଣଙ୍କର ହେୟାରକୁ ଭଲ କରିବ, ଆପଣଙ୍କ ସ୍କିନ୍କୁ ଭଲ କରିବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବଢ଼େଇଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଆମ୍ବରେ ଫୋଲେଟ୍ ମଧ୍ୟ ରହିଛି, ଯେଉଁଟାକି ଶିଶୁର କୌଣସି ବି ବାର୍ଥ ଡିଫେକ୍ଟ ହେବାକୁ ଦେଇନଥାଏ, ମାନେ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ସେ ତିଆରି ହେଇଥାଏ। କିଛି ବି ଯେମିତି ବିକଳାଙ୍ଗ ଟାଇପ୍ର ଯେଉଁ ଜିନିଷ ଛୁଆଙ୍କ ପାଖରେ ଦେଖିବାକୁ ମିଳିଥାଏ, ସେମିତି ପ୍ରୋବ୍ଲେମ୍ ଛୁଆଙ୍କର ହେଇନଥାଏ। ଆମ୍ବରେ ଆଇରନ୍ ବହୁତ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ରକ୍ତର ମାତ୍ରାକୁ ଠିକ୍ ରଖିବାରେ ସାହାଯ୍ୟ କରିବ, ଆପଣଙ୍କ ଗର୍ଭସ୍ଥ ଶିଶୁର ରକ୍ତର ମାତ୍ରାକୁ ଠିକ୍ ରଖିବ, ହିମୋଗ୍ଲୋବିନ୍ର ମାତ୍ରାକୁ ମଧ୍ୟ ଠିକ୍ ରଖିଥାଏ। ଆମ୍ବରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ଶରୀରକୁ ଡିଟକ୍ସିଫାଇ କରିଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନି, ଆପଣଙ୍କୁ ୱିକ୍ ଲାଗୁଛି, ତାହେଲେ ଆପଣ ଯଦି ଆମ୍ବ ଖାଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ଏନର୍ଜି ଦେବ। ଯଦି ଆପଣ ମ୍ୟାଙ୍ଗୋର ଜୁସ୍ ବନେଇକି ପିଇବେ, ତାହେଲେ ସେଇଟା ଆପଣଙ୍କର ଗୋଟେ ମିଲ୍ ସହିତ ସମାନ ହେଇଥାଏ। ତ ସେଥିଲାଗି ଆପଣ ପ୍ରେଗନେନ୍ସି ସମୟରେ ଆମ୍ବ ଖାଇପାରିବେ। କିନ୍ତୁ ଏବେ ଆମେ ଜାଣିବା କି ଆମ୍ବ ଖାଇବା ଦ୍ୱାରା ଯେଉଁ ସବୁ ସାଇଡ଼୍ ଇଫେକ୍ଟ ହେଇଥାଏ, ସେଇଟା କେମିତି ଭାବରେ ହେବନି। ତ ଆପଣ ଆମ୍ବ ଖାଇବା ପୂର୍ବରୁ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇକି ସେଥିରେ ଆମ୍ବକୁ 2-3 ଘଣ୍ଟା ଭିଜେଇକି ରଖିଦିଅନ୍ତୁ। ସେଥିରେ ଥିବା ଯେଉଁ ସବୁ ଖରାପ କେମିକାଲ ସବୁ ବାହାରିଯିବ ଏବଂ ଆମ୍ବରେ ଯେଉଁ ହିଟ୍ଟା ଥିବ, ସେଇଟା ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ ଏବଂ ସେଇଟା ଯଦି ଆପଣ ଖାଇବେ, ତାପରେ ସେଇଟା ଆପଣଙ୍କୁ ବହୁତ ଫାଇଦା ଦେବ। ତ ଆପଣ ଜାଣି ରଖନ୍ତୁ କି ପ୍ରେଗନେନ୍ସି ସମୟରେ ଆପଣ ଗୋଟେ ଦିନରେ ଗୋଟେରୁ ଦୁଇଟି ଆମ୍ବ ଆପଣ ଖାଇପାରିବେ। ଆମ୍ବ ଆପଣଙ୍କୁ ଭଲ ଲାଗୁଛି ମାନେ ଏମିତି ନୁହେଁ କି ଆପଣ ସକାଳେ ଖାଇବେ, ଲଞ୍ଚ ଟାଇମ୍ରେ ଖାଇବେ, ପୁଣି ରାତିରେ ଖାଇବେ, ଏମିତି କରିକି ଚାରି ପାଞ୍ଚଟା ଆମ୍ବ ଏମିତି ଆପଣ ଯଦି ପ୍ରତ୍ୟେକ ଦିନ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେବ। ତ ଆମ୍ବ ଆପଣ ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଭଲ, କିନ୍ତୁ ଗୋଟେ ଲିମିଟ୍ରେ ଖାଆନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେରୁ ଦୁଇଟି ଆମ୍ବ ଆପଣ ଖାଇପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କି ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଆମ୍ବ ଖାଇପାରିବେ କି ନାହିଁ, ଆଉ ଯଦି ଖାଇବେ ତାହେଲେ କେମିତି ଭାବରେ ଖାଇବେ ଏବଂ କେତେ ପରିମାଣରେ ଖାଇବେ। ଏହାଛଡ଼ା ଆପଣଙ୍କର ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ପଚାରିପାରିବେ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।